ଗୋଟିଏ ପଟେ ଜାତୀୟ ଶିକ୍ଷାନୀତି ଲାଗୁ କରି ଆଗକୁ ବଢୁଛନ୍ତି ସରକାର, ଅନ୍ୟପଟେ ଗୁଣାତ୍ମକ ଶିକ୍ଷାରୁ ପ୍ରତିଭାବାନ ପିଲାଙ୍କୁ ବଂଚିତ କରାଯାଉଛି। ଯୁକ୍ତ ୨ ପାଠ୍ୟକ୍ରମ ଉଚ୍ଚଶିକ୍ଷାଠାରୁ ଅଲଗା ହୋଇଥିଲେ ମଧ୍ୟ ସବୁ ସ୍ଥାନରେ ନା କ୍ୟାମ୍ପସ ଅଲଗା ହୋଇଛି, ନା ଆବଶ୍ୟକୀୟ ଭିତ୍ତିଭୂମି ପ୍ରସ୍ତୁତ କରାଯାଇଛି। ଏପରିକି ବହୁ ପ୍ରତିଭାବାନ ଛାତ୍ରଛାତ୍ରୀ ଭୁବନେଶ୍ୱର ସମେତ ଅନ୍ୟ ପ୍ରମୁଖ ସହରକୁ ଉଚ୍ଚଶିକ୍ଷା ପାଇଁ ଆସୁଛନ୍ତି, ହେଲେ ଭିତ୍ତିଭୂମି ଅଭାବରୁ ନିରାଶ ହୋଇ ଶେଷରେ ଘରକୁ ଫେରୁଛନ୍ତି। ସହରର ବଡ଼ ବଡ଼ କଲେଜରେ ଯୁକ୍ତ ୨ ପଢ଼ିବାକୁ ଆଗ୍ରହ ଥିଲେ ମଧ୍ୟ ଆବଶ୍ୟକୀୟ ହଷ୍ଟେଲ ଅଭାବରୁ ସେଠାରେ ପାଠ ପଢ଼ି ପାରୁନାହାନ୍ତି। ଶେଷରେ ନିଜ ଘର ପାଖ ଶିକ୍ଷାନୁଷ୍ଠାନରେ ନାମ ଲେଖାଇବାକୁ ବାଧ୍ୟ ହେଉଛନ୍ତି, ଯାହାକୁ ନେଇ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ ଚିନ୍ତା ପ୍ରକଟ କରିବା ସହ ଆବଶ୍ୟକୀୟ ହଷ୍ଟେଲ ଓ ଭିତ୍ତିଭୂମି ଯୋଗାଇ ଦେବାକୁ ଦାବି କରିଛନ୍ତି।
ପୁଅ ପିଲା ପାଇଁ କୌଣସି ସ୍ପେସିଫିକ୍ ହଷ୍ଟେଲ ଆପଣ ନାହିଁ, ବିଜେବିରେ ନାହିଁ। ଟୋଟାଲ ପରସେଣ୍ଟ ହେଉଛି SC ST ମିଶିକି ହେଉଛନ୍ତି 37%, ଆଉ SEBC OBC 30%, ତେଣୁ 67% ଷ୍ଟ୍ରେଙ୍ଗଥର ଆଡ଼ମିସନ୍ କରିଦେଲେ ହଷ୍ଟେଲ ମିଳିଲାନି, କେଉଁଠି ରହିବାକୁ ଜାଗା ନାହିଁ, ସେଠୁ ବାଧ୍ୟ ହେଇକି TC ନେଇକି ପୁଣି ସେକେଣ୍ଡ ଫେଜ୍ ଯେଉଁ ଆଡ଼ମିସନ୍ ବାହାରୁଛି ଆପ୍ଲାଏ କରି ପଳେଇ ଯାଉଛନ୍ତି। କେବଳ ହଷ୍ଟେଲ ଦରକାର।
ସେପଟେ ସ୍କୁଲଠୁ ଆରମ୍ଭ କରି ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ବ୍ୟାପକ ଶିକ୍ଷକ, ଅଧ୍ୟାପକ ଓ କର୍ମଚାରୀ ପଦବୀ ଖାଲି ପଡ଼ିଛି। ଏପରିକି ବହୁ ଅଧ୍ୟାପକ ଡେପୁଟେସନରେ ଯାଇ ବଦଳି ହେଲେ ଆଉ ଶିକ୍ଷାନୁଷ୍ଠାନକୁ ଫେରୁନାହାନ୍ତି, ଯାହାକୁ ନେଇ ଶିକ୍ଷାବିତ୍ ଓ ଅଭିଭାବକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏପରିକି ଶିକ୍ଷକ ଓ ଅଧ୍ୟାପକମାନଙ୍କ ବାରମ୍ବାର ଆନ୍ଦୋଳନ ଯୋଗୁଁ ଶିକ୍ଷାଦାନ ପ୍ରଭାବିତ ହେଉଛି। ଭିତ୍ତିଭୂମି ସୁଦୃଢ଼ କରିବା ଉପରେ ଧ୍ୟାନ ଦେବାକୁ ସମସ୍ତେ ଦାବି କରିଛନ୍ତି।
ନାହିଁ ନାହିଁରେ ଶିକ୍ଷା ବ୍ୟବସ୍ଥା, କିନ୍ତୁ ରାଜ୍ୟ ସରକାର କହୁଛନ୍ତି ସବୁ ଠିକ୍ ଚାଲିଛି। ତ ଏହି ଅବସ୍ଥାରେ ଶିକ୍ଷାରେ ଆହୁରି ଯେଉଁ ଘନୀଭୂତ ସଙ୍କଟ, ସେ ସଙ୍କଟ ଓଡ଼ିଶାର ଯେଉଁ ଗୁଣାତ୍ମକ ଶିକ୍ଷା, ଓଡ଼ିଶାର ଯେଉଁ ଶୈକ୍ଷିକ ପରିବେଶ, ବୌଦ୍ଧିକ ଚିନ୍ତାଧାରାକୁ ଧ୍ୱଂସ କରିବ। +2 +3 ବାଇଫର୍କେସନରେ ମଧ୍ୟ ଶିକ୍ଷକମାନଙ୍କ ତାଙ୍କ ସ୍ଥିତିକୁ ନେଇକି ମଧ୍ୟ ଏବଂ ସଚେତନ ନୁହନ୍ତି। ଏବଂ ଯୁକ୍ତ ୨ ଯେଉଁଟା ସ୍କୁଲକୁ ଗଲା, ବର୍ତ୍ତମାନ କହୁଛନ୍ତି ସ୍କୁଲଟା ନୂଆ ଏଜୁକେସନ୍ ପଲିସିରେ ରହିବ, +2ଟା ସ୍କୁଲରେ ରହିବ। କେଉଁଠି ଇନଫ୍ରାଷ୍ଟ୍ରକ୍ଚର ଅଛି, କେଉଁଠି ଘର ଅଛି, କେଉଁଠି ହଷ୍ଟେଲ ଅଛି, କେଉଁଠି କିଛି ନାହିଁ।
+2 ଆଉ +3ର ପିଲାମାନେ ହଷ୍ଟେଲରେ ରହିଲା ବେଳକୁ ବହୁତ ଅସୁବିଧା ହେଉଛି, କାହିଁକିନା ସେପାରେସନ୍ କରିନାହାନ୍ତି। ତେଣୁ ଗୋଟେ କାହାର ଯେମିତି ଶିକ୍ଷା ପ୍ରତି ଆଦୌ ଧ୍ୟାନ ହିଁ ନାହିଁ, ସରକାରଙ୍କର ଶିକ୍ଷା ପ୍ରତି ଯେମିତି ଧ୍ୟାନ ହିଁ ନାହିଁ। ଯେତେ ଶିକ୍ଷକ ହଉ, ଅଧ୍ୟାପକ ହଉ, ପ୍ରାଧ୍ୟାପକ ପଦବୀ ଖାଲି ଅଛି ତାକୁ ପୂରଣ କରନ୍ତୁ, ନହେଲେ ଉଚ୍ଚଶିକ୍ଷାରେ ତ ବର୍ତ୍ତମାନ ତ କହିବାକୁ ଗଲେ ଖାଲି ଫାକଲ୍ଟି, ଖାଲି ଅତିଥି ଅଧ୍ୟାପକରେ ଚାଲିଛି କଲେଜ ଆଉ ମହାବିଦ୍ୟାଳୟ।
ରାଜ୍ୟରେ ଶିକ୍ଷାର ଉନ୍ନତି ଓ ପ୍ରଗତି କଥା କୁହାଯାଉଥିଲେ ମଧ୍ୟ ଶିକ୍ଷାନୁଷ୍ଠାନଗୁଡ଼ିକର ଏଭଳି ବିକଳ ଚିତ୍ର ଛାତ୍ରଛାତ୍ରୀଙ୍କ ଚିନ୍ତାକୁ ଆହୁରି ବଢ଼ାଇ ଦେଇଛି। ଭୁବନେଶ୍ୱର ମଳୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।